ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଶ୍ରଦ୍ଧେୟ ବିଦ୍ୟାର୍ଥୀ, ତୁମମାନଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। କଲ୍ୟାଣ କରୁଛି, ଯଶସ୍ୱୀ ଭବ। ପିଲାମାନେ, ବ୍ରେନ୍ ଆଇକ୍ୟୁ ହେଉଛି ଓଡ଼ିଆ ବୁଦ୍ଧିର ବିକାଶ କାର୍ଯ୍ୟକ୍ରମ। ଏବେ ଆସ ଆମେ 10ଟି ପ୍ରଶ୍ନର ବ୍ରେନ୍ ଆଇକ୍ୟୁରେ ସାମିଲ ହେବା। ପିଲାମାନେ, ଆଜି ଆମେ ଆସ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମ ପ୍ରଶ୍ନ, ଯେପରି ଭାଇ ସହିତ ଭଉଣୀର ସମ୍ପର୍କ, ସେହିପରି ନିମ୍ନ ଯୋଡ଼ିରୁ କିଏ ସମ୍ପର୍କିତ କହିଲେ ଦେଖି? ରାଜା ରାଣୀ, ରାଜକୁମାର ରାଜକୁମାରୀ, ଛାତ୍ର ଛାତ୍ରୀ, ଧୋବା ଧୋବିଣୀ। ସଠିକ ଉତ୍ତର ହେଲା, ଯେପରି ଭାଇ ଭଉଣୀ ସହିତ ସମ୍ପର୍କିତ, ସେହିପରି ରାଜକୁମାର ରାଜକୁମାରୀ ସହିତ ସମ୍ପର୍କିତ। ତେଣୁ ସଠିକ ଉତ୍ତର ହେଲା ଖ। ପ୍ରଶ୍ନ 2, ଯେପରି ବାୟୁ ସହିତ ବସନ୍ତ ରୋଗର ସମ୍ପର୍କ, ସେମିତି ନିମ୍ନ ଯୋଡ଼ିରୁ କିଏ ସମ୍ପର୍କିତ କହିଲେ ସେ କି? ଜଳ ହଇଜା, ସ୍ପର୍ଶ କାଛୁକୁଣ୍ଡିଆ, ଥଣ୍ଡା ମୁଣ୍ଡବିନ୍ଧା, ଝାଡ଼ା ବାନ୍ତି। ଏଥିରେ ସଠିକ ଉତ୍ତର ହେଉଛି ଜଳ ହଇଜା। ପ୍ରଶ୍ନ 3, ଯେପରି ଯିବା ସହିତ ସମ୍ପର୍କିତ ଶବ୍ଦଟି ହେଲା ଆସିବା, ସେମିତି କହିଲେ ଦେଖି ନିମ୍ନ ଯୋଡ଼ିରୁ କିଏ ସମ୍ପର୍କିତ? ଚିଠି ପତ୍ର, ବାସନ କୁସନ, ପାଣି ପବନ, ବିକା କିଣା। ସଠିକ ଉତ୍ତର ମିଶିବା। ଯେପରି ଯିବା ସହିତ ଆସିବା ସମ୍ପର୍କିତ, ସେମିତି ସଠିକ ଉତ୍ତର ହେଲା ଘ, ବିକା ସହିତ କିଣାର ସମ୍ପର୍କ। ପ୍ରଶ୍ନ 4, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାୟା? ଏହାର ସଠିକ ଉତ୍ତର ହେଲା ହଳ ଓ ହଳିଆ। ପ୍ରଶ୍ନ 5, ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, କହିଲେ ଦେଖି କିଏ ସେ ସେଇ? ସଠିକ ଉତ୍ତର ହେଲା ଲୁଣ। ପ୍ରଶ୍ନ 6, କାହାର ମସ୍ତକ ଓ ପାଦ ଅଛି କିନ୍ତୁ ସେ ଚାଲିପାରେ ନା କିମ୍ବା ଚିନ୍ତା କରିପାରେ ନା, ସେ କିଏ କହିଲେ ଦେଖି? ସଠିକ ଉତ୍ତର ହେଲା ପର୍ବତ। ପର୍ବତର ମସ୍ତକ ଅଛି, ପାଦ ଅଛି, କିନ୍ତୁ ସେ ଚିନ୍ତା କରିପାରେ ନା କି ଚାଲିପାରେ ନା। ପ୍ରଶ୍ନ 7, କେଉଁଥିରେ ଛିଦ୍ର ଅଛି କିନ୍ତୁ ସେ ଜଳ ବହନ କରିପାରେ? ସଠିକ ଉତ୍ତର ହେଲା ସ୍ପଞ୍ଜ। ସ୍ପଞ୍ଜରେ ଛିଦ୍ର ଅଛି, ସେ ଜଳ ବହନ କରିପାରେ। ପ୍ରଶ୍ନ 8, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ସଠିକ ଉତ୍ତର ହେଲା ନଡ଼ିଆ। ନଡ଼ିଆର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ। ପ୍ରଶ୍ନ 9, ଗୋଟିଏ ଅନ୍ଧାର ଘରେ ଗୋଟିଏ ଟର୍ଚ୍ଚ, ଗୋଟିଏ ମହମବତୀ, ଗୋଟିଏ ଲଣ୍ଠନ ଓ ଗୋଟିଏ ଲ୍ୟାମ୍ପ ଅଛି। ଜଣେ ଲୋକ ଗୋଟିଏ ଦିଆସିଲି ବାକ୍ସ ଧରି ସେ ଘରକୁ ଗଲା। ପ୍ରଥମେ ସେ କାହାକୁ ଜଳାଇବ? ଆଉ ଥରେ କହୁଛି, ଗୋଟିଏ ଅନ୍ଧାର ଘରେ ଗୋଟିଏ ଟର୍ଚ୍ଚ, ଗୋଟିଏ ମହମବତୀ, ଗୋଟିଏ ଲଣ୍ଠନ ଓ ଗୋଟିଏ ଲ୍ୟାମ୍ପ ଅଛି। ଜଣେ ଲୋକ ଗୋଟିଏ ଦିଆସିଲି ବାକ୍ସ ଧରି ସେ ଘରକୁ ଗଲା। ପ୍ରଥମେ ସେ କାହାକୁ ଜଳାଇବ? ସଠିକ ଉତ୍ତର ହେଲା, ଘରଟି ଯେହେତୁ ଅନ୍ଧାର, ତେଣୁ ସେ ପ୍ରଥମେ ଦିଆସିଲି କାଠି ଜଳାଇବ, ତାପରେ ହୁଏତ ସେ ଟର୍ଚ୍ଚ କିମ୍ବା ମହମବତୀ ବ୍ୟବହାର କରିପାରେ। ପ୍ରଶ୍ନ 10, ସବୁ ପ୍ରକାର ଗାଡ଼ିର ଚକ ଗୋଲ କାହିଁକି? ସଠିକ ଉତ୍ତର ହେଲା, ଗାଡ଼ି ଚାଲିଲା ବେଳେ ରାସ୍ତାର ପୃଷ୍ଠ ସହ ଚକ ଘଷି ହୁଏ।
ଘର୍ଷଣ ଯଦି ବେଶୀ ହୁଏ, ତେବେ ଗତି କମ୍ ହୁଏ। କିନ୍ତୁ ଚକ ଗୋଲ ହେଲେ ଏ ଘର୍ଷଣ କମ୍ ହୁଏ ଏବଂ କମ୍ ଶକ୍ତିରେ ମଧ୍ୟ ଚକ ଗଡ଼ିଯିବ। ଚକ ଗୋଲ ହେବାରୁ ଘର୍ଷଣ ବଳ କମ୍ ହୋଇ ଗାଡ଼ି ଶୀଘ୍ର ଓ ସ୍ୱଚ୍ଛନ୍ଦରେ ଚାଲେ। ତେଣୁ ଗାଡ଼ିମାନଙ୍କର ଚକ ଗୋଲ ହୋଇଥାଏ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।